ଯୌନରାକ୍ଷସଙ୍କ କବଜାରୁ ଖସିଆସି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ମା'ର ଚିକିତ୍ସା ନିମନ୍ତେ ଟଙ୍କା ପାଇଁ ଜଣେ ପରିଚିତ ବ୍ୟକ୍ତିଙ୍କ ପରାମର୍ଶରେ ଭୁବନେଶ୍ୱରକୁ ଆସିଥିଲେ ନାବାଳିକା। ପରେ ଭୁବନେଶ୍ୱରରୁ ସିଧା ଉତ୍ତରପ୍ରଦେଶର ଝାନ୍ସିକୁ ଲକ୍ଷେ ଟଙ୍କାରେ ବିକ୍ରି ହୋଇଯାଇଥିଲେ। ସେଠାରେ କିଣିଥିବା ଲୋକ 3 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିଲା। ସେଠାରେ ବର୍ଷେ ପର୍ଯ୍ୟନ୍ତ ଯୌନ ନିର୍ଯାତନା ଭୋଗିବା ପରେ ବହୁ କଷ୍ଟରେ ସେଠାରୁ ଆସି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜଣେ ଦଲାଲ ନାବାଳିକାଙ୍କୁ ଚାକିରିରେ ରଖିବା ପାଇଁ କହି ଏମିତି ଘଟଣା ହୋଇଥିବା ଅଭିଯୋଗ ଆଣିଛନ୍ତି। କାମାକ୍ଷାନଗର ପୋଲିସ ଦଲାଲକୁ ଧରିବା ପାଇଁ ଉଦ୍ୟମ କରୁଛି। ଏପରି ଅନେକ ଝିଅଙ୍କୁ ଦଲାଲ ବିକ୍ରି କରିଥିବା ମଧ୍ୟ ଖବର ହେଉଛି।
ସେଇ କନେକ୍ସନରେ ଆମର କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକିରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।
ଯୌନରାକ୍ଷସଙ୍କ କବଜାରୁ ଖସିଆସି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ମା'ର ଚିକିତ୍ସା ନିମନ୍ତେ ଟଙ୍କା ପାଇଁ ଜଣେ ପରିଚିତ ବ୍ୟକ୍ତିଙ୍କ ପରାମର୍ଶରେ ଭୁବନେଶ୍ୱରକୁ ଆସିଥିଲେ ନାବାଳିକା। ପରେ ଭୁବନେଶ୍ୱରରୁ ସିଧା ଉତ୍ତରପ୍ରଦେଶର ଝାନ୍ସିକୁ ଲକ୍ଷେ ଟଙ୍କାରେ ବିକ୍ରି ହୋଇଯାଇଥିଲେ। ସେଠାରେ କିଣିଥିବା ଲୋକ 3 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିଲା। ସେଠାରେ ବର୍ଷେ ପର୍ଯ୍ୟନ୍ତ ଯୌନ ନିର୍ଯାତନା ଭୋଗିବା ପରେ ବହୁ କଷ୍ଟରେ ସେଠାରୁ ଆସି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜଣେ ଦଲାଲ ନାବାଳିକାଙ୍କୁ ଚାକିରିରେ ରଖିବା ପାଇଁ କହି ଏମିତି ଘଟଣା ହୋଇଥିବା ଅଭିଯୋଗ ଆଣିଛନ୍ତି। କାମାକ୍ଷାନଗର ପୋଲିସ ଦଲାଲକୁ ଧରିବା ପାଇଁ ଉଦ୍ୟମ କରୁଛି। ଏପରି ଅନେକ ଝିଅଙ୍କୁ ଦଲାଲ ବିକ୍ରି କରିଥିବା ମଧ୍ୟ ଖବର ହେଉଛି।
ସେଇ କନେକ୍ସନରେ ଆମର କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକିରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।
ଯୌନରାକ୍ଷସଙ୍କ କବଜାରୁ ଖସିଆସି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ମା'ର ଚିକିତ୍ସା ନିମନ୍ତେ ଟଙ୍କା ପାଇଁ ଜଣେ ପରିଚିତ ବ୍ୟକ୍ତିଙ୍କ ପରାମର୍ଶରେ ଭୁବନେଶ୍ୱରକୁ ଆସିଥିଲେ ନାବାଳିକା। ପରେ ଭୁବନେଶ୍ୱରରୁ ସିଧା ଉତ୍ତରପ୍ରଦେଶର ଝାନ୍ସିକୁ ଲକ୍ଷେ ଟଙ୍କାରେ ବିକ୍ରି ହୋଇଯାଇଥିଲେ। ସେଠାରେ କିଣିଥିବା ଲୋକ 3 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିଲା। ସେଠାରେ ବର୍ଷେ ପର୍ଯ୍ୟନ୍ତ ଯୌନ ନିର୍ଯାତନା ଭୋଗିବା ପରେ ବହୁ କଷ୍ଟରେ ସେଠାରୁ ଆସି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜଣେ ଦଲାଲ ନାବାଳିକାଙ୍କୁ ଚାକିରିରେ ରଖିବା ପାଇଁ କହି ଏମିତି ଘଟଣା ହୋଇଥିବା ଅଭିଯୋଗ ଆଣିଛନ୍ତି। କାମାକ୍ଷାନଗର ପୋଲିସ ଦଲାଲକୁ ଧରିବା ପାଇଁ ଉଦ୍ୟମ କରୁଛି। ଏପରି ଅନେକ ଝିଅଙ୍କୁ ଦଲାଲ ବିକ୍ରି କରିଥିବା ମଧ୍ୟ ଖବର ହେଉଛି।
ସେଇ କନେକ୍ସନରେ ଆମର କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକିରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।